ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ମୋର ଏବେ ଥଣ୍ଡା ଟିକେ କମିଗଲାଣି ଆଉ ମୁଁ ଭଲରେ ଅଛି। ଆପଣମାନେ ବି ଭଲରେ ଥିବେ। ପୁରା 7 ଦିନ ହେଇଗଲାଣି ମୁଁ କିଛି ବି ଭିଡ଼ିଓ ବନେଇନି, କିଛି ନାହିଁ। ଆଉ ଆର ସଣ୍ଡେରେ ମୁଁ ଯାଇଥିଲି ଜଗନ୍ନାଥ ମନ୍ଦିର। ଆଜି ଭିଡ଼ିଓ ଅପଲୋଡ଼ କରିଛି, ତ ଭାବିଲି ଆଜି ବି ମୁଁ ଗୋଟେ ବ୍ଲଗ୍ ବନେଇଦିଏ। ତ ଫ୍ରେଣ୍ଡସ୍, ଏବେଠୁ ଷ୍ଟାର୍ଟ କଲି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦିନ ସାରା କ'ଣ କରୁଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ। ଆପଣମାନେ ଲାଇକ୍ କରୁନାହାନ୍ତି, ଲାଇକ୍ ନିଶ୍ଚିତ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଜି ବ୍ରେକଫାଷ୍ଟରେ ମୁଁ ବନେଇଥିଲି ଆଳୁ ପରଟା ଆଉ ମୋ ପାଇଁ ବନେଇଥିଲି ହାଲୁଆ।
ତ ଫ୍ରେଣ୍ଡସ୍, ଏଠି ମୋ ପାଖରେ କିଛି ଭେଜିଟେବୁଲ୍ ଅଛି ଆଉ କିଛି ଫ୍ରୁଟ୍ସ ଅଛି, ଯେଉଁଟାକି ଏଇନା ହଜବେଣ୍ଡ ଜଷ୍ଟ ନେଇକି ଆସିଲେ। ତ ମୁଁ ଆକୁ ଧୋଇକି ସବୁ ଫ୍ରିଜ୍ରେ ରଖିବି। ତ ଆଜି ବହୁତ ସାରା ମୁଁ କାମ କରିଛି, ଗୋଟେ ଗୋଟେ କରିକି ଆପଣମାନଙ୍କୁ ଆଗକୁ ଦେଖେଇବି।
ତ ଫ୍ରେଣ୍ଡସ୍, ଏଇଠି ବେବିର ସବୁ ବୁକ୍ସ, ପୁରୁଣା ସବୁ କ୍ରେୟନ୍ସ ସବୁ, ଏଇସବୁ ଜିନିଷ ସବୁ ଅଛି। ତ ଏଗୁଡ଼ାକୁ ସବୁ ରଖିବି। ଆଉ ଏଇଠି ହେଲା ବେବିର ସବୁ ନୂଆ ଆସିଛି, ଏସବୁ ନୂଆ ଆସିଛି। ଆଉ କିଛି ବୁକ୍ସ ମୁଁ ବାହାର କରିଛି, ଆଉ ସବୁ କିଛି ଅଛି। ତ ଏଠି ବି ଠାକୁରଙ୍କର ବହୁତ ଜିନିଷ ବାହାରିଛି। ଏଗୁଡ଼ା କିଛି ସ୍ୱେଟର, ଏଗୁଡ଼ା ସବୁ ସଫା ହେବ, ସଫା କରିବି ସବୁ ଜିନିଷ ଗୁଡ଼ା ସବୁ ମୁଁ ବାହାର କରୁଛି। ଆଉ ଏ କର୍ଣ୍ଣରଟା ସଫା ହେଇଯାଇଛି, ଟେବୁଲ୍ ଫେବୁଲ୍। ମାମା, କ'ଣ କରୁଛୁ? ତ ଫ୍ରେଣ୍ଡସ୍, ବେବି ଆଜି ନିଜେ ଗାଧେଇକି ନିଜେ ତାର ସବୁ କାମ କରିଦେଇଛି ନା ମାମା? ଆଜି ବେବି କେମିତି ନିଜେ ଗାଧେଇ ପଡ଼ିଲୁ? କେଉଁଦିନ ମୁଁ ତ ସବୁଦିନ ଗାଧେଇ ଦିଏ।
क्योंकि आज मैं कृष्णा को कुछ कहने वाली थी।
କୃଷ୍ଣାଙ୍କ ସେଇଥିପାଇଁ ଗାଧେଇ ପଡ଼ିଲୁ? ଆଉ କ'ଣ କହିଲୁ ମାମା କୃଷ୍ଣାଙ୍କୁ?
ये एक सीक्रेट है, मैं किसी को नहीं बताता।
ତ ଫ୍ରେଣ୍ଡସ୍, ଏବେ ମୁଁ ଭାତଟା ବସେଇ ଦେଇଛି। ଆଜି ଭାତ ଆଉ ମାଛ କରିବି, ପାମ୍ପଡ଼, ସାଲାଡ଼ ଏମିତି। ତ ଆଜି ସେ ନିଜେ ନିଜେ ଜଲ୍ଦି ଜଲ୍ଦି ଗାଧେଇକି ଆସିକି ଠାକୁରଙ୍କୁ, ତା ଆଈ ଅଜାଙ୍କ ପାଇଁ କ'ଣ ଠାକୁରଙ୍କୁ କହିଛି, ତାର ସିକ୍ରେଟ୍ କଥା ସେ ତାଙ୍କୁ ଫୋନ୍ କଲେ କହିବ। ତ ଫ୍ରେଣ୍ଡସ୍, ଏଠି ମୁଁ ତେନ୍ତୁଳିକି ହେଇ ଏମିତି ତା ମୁଣ୍ଡ ଏମିତି ବାହାର କରିଦେଇଛି। ତା ପେଷ୍ଟ ଗୋଟେ କରିକି ତାକୁ ମୁଁ ଶୁଖେଇକି ରଖିବି, କାରଣ ସେମିତି ରଖିଲା ବେଳକୁ ଖରାପ ହେଇଯାଉଛି। ଯେଉଁ ଯାହା ସବୁ କାମ ହେବା କଥା ହେଇଯାଇଛି, ସେଗୁଡ଼ା ସବୁ କ୍ଲିନ୍ କରିଦେଇଛି ପୁରା। ଆଉ ଯେଉଁ ଠାକୁରଙ୍କ ଡ୍ରେସ୍ ଫ୍ରେସ୍ ଯାହା ଅଛି, ମୁଁ କାଲିକି ସେଗୁଡ଼ା ସବୁ ସଫା କରିବି। ତ ଝିଅ ସ୍କୁଲ ପଳେଇବ, ତାପରେ ମୁଁ ପୁରା ଫ୍ରି, ସେଗୁଡ଼ା ସବୁ କରିବି। ଆଉ ଏବେ ମୁଁ ଯାଉଛି ରୋଷେଇଟା ଷ୍ଟାର୍ଟ କରିଦିଏ। ଏଠି ଚାଲିଛି ଆମର ବେବିର ନଖ କଟା। କେତେ ବଡ଼ ବଡ଼ ହେଇଛି ନଖ, ଦେଖି।
ସବୁ କାଟି ଦେଇଛନ୍ତି, ଆଉ କଣ ଦେଖାଇବ?
ଏ ନାହିଁ, ମୋ ନଖ ସେତିକି କାଟ, ମୁଁ କାଟିଦେବି ପରେ, ଥାଉ ନାହିଁ।
No, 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 no.
Juice.
ये लो।
ନିଅ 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 ବେବି।
ସେ ପି ଜୁସ୍ ପି।
ये देखो संहारदान खरम। Strong baby.
Strong baby, आप P low.
1, 2, 3.
ତ ଫ୍ରେଣ୍ଡସ୍, ଏବେ ଆସିଗଲି। ଏଇଠି ମାଛକୁ ହଳଦୀ ଲୁଣରେ ଗୋଳେଇ ଦେଇଛି। ଆଉ ଏଇଟା ଛୋଟ ମାଛଟା ଅଛି, ହେଲେ ଜିଅନ୍ତା ମାଛ ଥିଲା, କାଟିକି ଆଣିଛନ୍ତି। ଭଲ ମାଛଟା, ଦେଖିବା କେମିତି ଲାଗିବ କ'ଣ। ତେଲ ବି ଗରମ ହେଇଗଲାଣି ମୋର।
ଏଠି ମୋର ମାଛ ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତ ମୁଁ ମାଛକୁ ବାହାର କରିଦେବି ଆଉ ଯାହା ମାଛ ରହିଲା ସବୁ ଭାଜିଦେବି। ତାପରେ ମୁଁ ବହୁତ ସିମ୍ପଲ୍ ୱେରେ ଆଜି ମୁଁ ମାଛ ବେସର କରିଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମାଛ ତରକାରୀର ସବୁଠୁ ଇଜି ପ୍ରୋସେସ୍ ଆଉ ଏଇଟା ବହୁତ ଟେଷ୍ଟି ବି ଲାଗେ। ତ ମୁଁ କିଛି ତେଲ ନେଇଛି, ସେଥିରେ ହାଲକା ଅଳ୍ପ ଟିକେ ଫୁଟଣ ଦେଇଦେଇଛି। ତାପରେ ମୁଁ ସେଥିରେ ପିଆଜକୁ ଆଡ଼୍ କରିଛି। ତାପରେ ମୁଁ ସେଥିରେ ଯେଉଁ କଞ୍ଚା ଆଳୁ ରଖିଥିଲି ତାକୁ ଦେଇଦେଇଛି। ଆଉ ଆଳୁ ଟିକେ ଫ୍ରାଏ ହେଇଗଲେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଦେଇଦେଇଛି। ଆଉ ଏଇ ଯେଉଁ ମୁଁ ମସଲା ଦେଲି, ପିଆଜ, ରସୁଣ, ଅଦା ଆଉ ଜିରା ଆଉ ସୋରିଷ, ଲଙ୍କା, ତ ମୁଁ ତାକୁ ଦେଇଦେଲି। କିଛି ସମୟ ତାକୁ ଟିକେ ଏମିତି କଷିଦେବି।
ତ ସୋରିଷ ମସଲା ତ ବେଶୀ କଷା ଯାଏନି। ତ ମୋର ଏଠି ଅଦା ଦେଇଥିଲି ବୋଲି ମୁଁ ଟିକେ କଷିଦେଲି ମସଲାକୁ। ତ ମସଲା ବି କଷା ହେଇଗଲାଣି। ମୁଁ ତାପରେ ସେଥିରେ ପାଣିକୁ ଆଡ଼୍ କରିବି। ତାପରେ ମୁଁ ସେଥିରେ ଟମାଟୋକୁ ଆଡ଼୍ କରିବି। ତାପରେ ମୁଁ ଲୁଣକୁ ଦେଇଦେବି। ତାପରେ ସବୁ ମାନେ ପାଣି ଆଉ ମସଲା, ଲୁଣ ସବୁ ମିକ୍ସ ମିଶାଇଦେବି ଭଲ ଭାବରେ। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍, ମିଡ଼ିୟମ୍ରୁ ଲୋ ଫ୍ଲେମ୍ କରିକି ତାକୁ 5ରୁ 10 ମିନିଟ୍ ଛାଡ଼ିଦେବି। ସେ ଟମାଟୋ ଯେପର୍ଯ୍ୟନ୍ତ ସଫ୍ଟ ନ ହେଇଛି, ତ ସେ ପର୍ଯ୍ୟନ୍ତ ମୁଁ ଏମିତି ତାକୁ ଘୋଡ଼େଇକି ଟିକେ ଟିକେ କଷିବି। ତା ଭିତରେ ମୋର ଆଳୁ ବି ସିଝିଯିବ। ତ ଏଠି ମୋର ମସଲା ବହୁତ ବଢ଼ିଆ ସେ ହେଇଗଲାଣି, ଟମାଟୋ ବି ସଫ୍ଟ ହେଇଗଲାଣି ଆଉ ଆଳୁ ବି ସିଝିଗଲାଣି। ତ ମୁଁ ଏବେ ସେଥିରେ ପାଣିକୁ ଆଡ଼୍ କରିବି। ତ ଫ୍ରେଣ୍ଡସ୍, ମୁଁ ଏଠି ମାଛ ଝୋଳ ବନେଇଛି, ସେଥିପାଇଁ ମୁଁ ଏଠି ଏତିକି ପାଣି ଦେଇଛି। ଆଉ ଏଠି ପାଣି ମୋର ବହୁତ ଭଲ ଭାବରେ ଫୁଟି ବି ଗଲାଣି। ମୁଁ ସେଥିରେ ଏବେ ମାଛକୁ ଆଡ଼୍ କରିଦେବି ଆଉ 5 ମିନିଟ୍ ତାକୁ ଫୁଟେଇଦେବି। ତ ଫ୍ରେଣ୍ଡସ୍, ଏଠି ମୋର ମାଛ ଝୋଳ ବନିକି ରେଡ଼ି। ତାପରେ ମୁଁ ସେଥିରେ କିଛି ଧନିଆ ପତ୍ରକୁ ଆଡ଼୍ କରିବି।
ତ ଫ୍ରେଣ୍ଡସ୍, ଆମର ଆଜି ଚାଲିଛି
କ୍ଲିନିଂ ଡେ।
Cleaning day. ତ ବେବି ତାର ଖାଲି କ୍ଲିନ୍ କରୁଛି ତାର। ଆଉ ଏପଟେ ଏତିକି ଆଉ ରହିଲା, ତା ବୁକ୍ ସେଇଟା ସେଠି ରହିବ ତା ଯେଉଁ ଟେବୁଲରେ। ଆଉ ଏତିକି ତାର ବାହାରିଲା, ଏତିକି ସବୁ ପକା ହେବ ଏଗୁଡ଼ା। ଏତିକି ଜିନିଷ ତାର, ଏତିକି ବୁକ୍ସ ସବୁ ବହୁତ ବଢ଼ିଆ ସେ ତ ସଜାଡ଼ିକି ରଖିଛୁ ନା ମାମା? ଦେଖନ୍ତୁ ଫ୍ରେଣ୍ଡସ୍, ବେବି ତା ଟେବଲ୍, ତା ବୁକ୍ସ କେମିତି ସବୁ ସଜାଡ଼ିକି ରଖିଛି। ମାମାର କେତେ ସାରା ଡାଏରୀ ରେ ବାପରେ! ଆଉ ତା ନୂଆ ବୁକ୍ ସବୁ
ଏଇଠି ରଖିବ, ଯାହା ବାହାର କରିବ।
ଏଠି ତା ନୂଆ ଜିନିଷ ସବୁ ଏଇଠି ଅଛି। ହୁଁ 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 ଥାଉ, ବାସ୍, ଠିକ୍ ରଖ ମାମା। ଆ ଖାଇଦେବ।
बस ये कर लूँ।
ଖାଇକି ଆସିକି କରିବା।
ये थोड़ा कर लूँ मम्मी, बस दो ही समय बचे, ये लिख के फिर मांग जाऊंगा।
ମାମା ଦେଖ, ସେତିକି କରି ଏତିକି ଆସିଲା ବେଳକୁ କେତେଟା ଟାଇମ୍ ହେଇଥିବ ଜାଣିଛୁ ତ?
ମାମା, ମୁଁ ଲେଖିଦେବି, ମୁଁ ଜଲ୍ଦି ଲେଖିଦେବି।
ବାସ୍ ମାମା, ଖାଇଦେ, ଖାଇଦେଇକି ଆସିକି ତ କରିବା, ଆଉ କୁଆଡ଼େ ଯିବାର ତ ନାହିଁ।
ମାମା, ମୁଁ ଟିକେ ମାର୍କେଟ ଆଜି ଯିବା ଟିକେ।
କୋଉଠି ଯିବୁ?
ମାର୍କେଟ।
ମାର୍କେଟ କ'ଣ ପାଇଁ?
କାଲି ବାପା କହିଥିଲେ ମାର୍କେଟ ଯିବ ବୋଲି ତ।
କେତେବେଳେ କହିଥିଲେ?
କାଲି।
ତୁ ଆଗେ ଆସେ, ଖାଇଦେ ମାମା, ମୁଁ ତୋତେ ଖୋଇଦେବି ନା କହିଲି। ମୁଁ ଖୋଇଦେଲେ ମାମା ପୁଣି ଆମେ ବି ଖାଇବୁ ପାପାଙ୍କର ମୋର। ଆସେ ମୋ ସୁନାଟା। ହଁ, ସେତିକି କର।
23 लेके अभी आ रही हूँ।
ଜଲ୍ଦି ହିଁ ଆସେ, ହେଇଗଲାଣି ସବୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଖାଇବୁ। ଆଉ ବେବି ଆଜି ଖାଇବ ସଜ ପଖାଳ।
ମୁଣ୍ଡ ବି ଦେଇଛି।
ଜଳ ଟିକେ ବାସ୍ ବାସ୍ ବାସ୍, ହଁ, ଟିକେ ଦେଇଦେବ।
ଏଇଟା ନିଅ ତମ ଲେମ୍ବୁ।
ପିଆଜ।
ପିଆଜ, ଲଙ୍କା, ଲୁଣ।
ବିପିନ।
ଆଜି ବେବି ଖାଇବ ପଖାଳ ଆଉ କାକୁଡ଼ି, ପାମ୍ପଡ଼ ଆଉ ମାଛ ଭଜା ବେବି ଖାଇବ ନା? ଏ ଛୋଟ ମାଛ ନା, ଟିକେ କଣ୍ଟା ରହିବ, ବଡ଼ ମାଛ।
ଟେଷ୍ଟ ବହୁତ ବଢ଼ିଆ ଟେଷ୍ଟ।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା ଆଉ ମୁଁ ଏଠି ସନ୍ଧ୍ୟା ଦେଉଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ସନ୍ଧ୍ୟା ଦେଇକି ଆସିଲି। ଆଉ ମୁଁ ଭାବିଥିଲି ଆଜି ଛତୁଆ ବନେଇବି ବୋଲି, କିନ୍ତୁ ଆଉ ଛତୁଆ ବି ବନେଇବିନି। ବେବି ତାର କ'ଣ ସବୁ ନେଇକି ଖାଇଲାଣି। ଆଉ ଆଜି ଛତୁଆ ବନେଇବିନି, ଆଉ କିଛି ଦିନ ପରେ ତ ଛତୁଆ ସଂକ୍ରାନ୍ତି ଆସୁଛି, ଏକାଥରେ ବନେଇବି। ଆଉ କହିଲା, ମାମା, ମୋତେ ଟିକେ ଆଜି ପପକର୍ଣ୍ଣ ବନେଇକି ଦିଅ। ତ ଝିଅ ପାଇଁ ପପକର୍ଣ୍ଣ ବନେଇବି ଆଉ ହଜବେଣ୍ଡଙ୍କ ପାଇଁ ଚାଏ ବନେଇବି କି କଫି କ'ଣ ବନେଇବି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ରାତି ପାଇଁ ତ ମୋର ଆଜି କିଛି ଆଉ ରୋଷେଇ ବି ନାହିଁ, ଆଉ ମାଛ ଅଛି, ଆଉ ତାଙ୍କ ପାଇଁ ଦୁଇଟା ଖାଲି ରୁଟି କରିବି। ଦେଖିବା ଆମେ ଆଉ କ'ଣ ଖାଇବୁ, କ'ଣ ବନେଇଦେବି ଟିକେ। ତ ଫ୍ରେଣ୍ଡସ୍, ସେଇ ମକା ମଞ୍ଜିଟା ମୁଁ ୟୁଜ୍ କରୁଛି ଆଉ ଏଥିରେ ବହୁତ ବଢ଼ିଆ ପପକର୍ଣ୍ଣ ହେଉଛି। ଆଉ ଏଠି ମୁଁ ଅଳ୍ପ ଅଏଲ୍ ବି ମିଶାଇବି।
ଆଉ ଏଠି ତ ବଟର୍ ମୁଁ ରଖି।
ତ ଫ୍ରେଣ୍ଡସ୍, ପପକର୍ଣ୍ଣ ବନେଇବା ବହୁତ ଇଜି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା। ମୁଁ ଆଗେ ଅଏଲ୍ ନେଇଯାଇଛି, ତାପରେ ମୁଁ ବଟର୍ ଦେଇଛି। ତ ଏଇଠି ମୁଁ କିଛି ମକା ମଞ୍ଜି ନେଲି। ତାପରେ ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି ଅଏଲ୍ ଆଉ ବଟର୍ ସହିତ। ମୁଁ ଅଏଲ୍ଟା ଆଗେ ଦେଇଛି ଆଉ ବଟର୍ ତାପରେ ଦେଇଛି, ନହେଲେ ବଟର୍ ପୋଡ଼ିଯିବ। ତ ମୁଁ ଏମିତି ହାଲକା ହାଲକା କରିକି ଭାଜିବି ଯେପର୍ଯ୍ୟନ୍ତ ମକାର ଯେଉଁ ଦାନା, ମାନେ ମଞ୍ଜିଟା ଫୁଟି ନ ଯାଇଛି। ଗୋଟେ ଗୋଟେ ଫୁଟିବା ଆରମ୍ଭ ହେଇଯିବ, ତାପରେ ମୁଁ ତା ଲିଡ଼୍ ଲଗେଇଦେବି। ତାପରେ ମୁଁ ସେଥିରେ କିଛି ଲୁଣ ଆଉ ଗୋଲମରିଚକୁ ଆଡ଼୍ କରିଛି ଆଉ ତାକୁ ମିକ୍ସ କରିକି ଏବେ ଆଉ ଟିକେ ଭାଜିବି। ତ ଫ୍ରେଣ୍ଡସ୍, ଯେଉଁ ପ୍ୟାକେଟ୍ରେ ଆସୁଛି ପପକର୍ଣ୍ଣ, ତ ସେଇ ପପକର୍ଣ୍ଣ ଠାରୁ ଏଇ ପପକର୍ଣ୍ଣଟା ବହୁତ ହେଲ୍ଦି, କାରଣ ଏଇଟା ଆମେ ଘରେ ଆମେ ନିଜେ ଅଏଲ୍, ବଟର୍ ଆମେ କ'ଣ ଦେଉଛନ୍ତି, କେମିତି ଦେଉଛନ୍ତି, ତ ଏଇଟା ଆମେ ଆମ ହିସାବରେ ଦେଉଛନ୍ତି। ତ ପ୍ୟାକେଟ୍ରେ ଯେଉଁଟା ଆସେ, ସେଇଟା ସେ ଅଏଲ୍ ବହୁତ ଦିନ ଧରିକି ସେ ପ୍ୟାକେଟ୍ରେ ସେମିତି ପଶିକି ଥାଏ, ତ ଛୁଆମାନଙ୍କ ପାଇଁ ବିଲକୁଲ ହେଲ୍ଦି ନୁହେଁ। ତ ଏମିତି ବନେଇକି ଆପଣ ଦେଇପାରିବେ ଛୁଆଙ୍କୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ପ୍ରେସର୍ କୁକର୍ରେ ଯେଉଁ ତା ହୁଇସିଲ୍ ଆଉ ତା ରବର ମୁଁ ଦୁଇଟା ଯାକ କାଢ଼ିଦେବି। ତ ଏଠି ମୋର ପପକର୍ଣ୍ଣ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଗୋଟେ ଫୁଟିବା ଆରମ୍ଭ ହେଇଗଲା। ତ ମୁଁ ଏବେ ଲିଡ଼୍କୁ ଲଗେଇଦେବି, ତାପରେ ହାଇ କରିଦେବି ଫ୍ଲେମ୍। ତ ଯେପର୍ଯ୍ୟନ୍ତ ସାଉଣ୍ଡ ହେବ, ସେ ପର୍ଯ୍ୟନ୍ତ ସିଏ ଫୁଟିବାକୁ ତାକୁ ଛାଡ଼ିଦେବି। ସାଉଣ୍ଡ ବନ୍ଦ ହେଇଗଲେ ପୁଣି ମୁଁ ପ୍ରେସର୍ କୁକର୍ ବନ୍ଦ କରିଦେବି।
ମୁଁ ଛାଡ଼ିଦେବି ଯେପର୍ଯ୍ୟନ୍ତ ସାଉଣ୍ଡ, ମାନେ ଫୁଟିବାର ସାଉଣ୍ଡ କମିନି, ସେ ପର୍ଯ୍ୟନ୍ତ ତାକୁ ଏମିତି ଛାଡ଼ିଦେବି। ତ ଏଇଠି ଫ୍ରେଣ୍ଡସ୍, ମୋର ପୁରା ଯେଉଁ ସାଉଣ୍ଡ ହେଉଥିଲା, ଯେଉଁ ଖଇ ଫୁଟିବାର ସାଉଣ୍ଡ, ସିଏ ପୁରା କମିଗଲାଣି ଆଉ ଖଇ ବି ମୋର ସବୁ ଫୁଟିଗଲାଣି। ତ ଗ୍ୟାସ୍କୁ ମୁଁ ବନ୍ଦ କରିଦେଲି ଆଉ ଏବେ ପ୍ରେସର୍ କୁକର୍କୁ ଖୋଲିକି ଦେଖୁଛି କେମିତି କ'ଣ ଫୁଟିଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର କେତେ ସୁନ୍ଦର ସେ ବନିଯାଇଛି। ତ ଏଇଠି ମୋର ଗରମା ଗରମ ପପକର୍ଣ୍ଣ ବନିକି ରେଡ଼ି। ତାକୁ କାଢ଼ିଦେବି। ମାମା ଆସିଲୁ, ତୁ କ'ଣ ଆଣୁଛୁ କ'ଣ? ବାଜିବ। ମୋ ବେବି କହିବ ପପକର୍ଣ୍ଣ କେମିତି ଲାଗୁଛି? ଭଲ ଲାଗିଲା?
बस नमक थोड़ा।
ନମକ କମ୍ ଦେ, ଏତେ ନମକ ଆଉ ଖା, ବେଶୀ ବେଶୀ ନମକ ଖାଇଲେ ଭଲ ନୁହେଁ, ହାଡ଼ କମଜୋର ହେଇଯାଏ, ଜାଣିଛୁ?
ऐसे आप भी कमजोर हो गए नमक खा खा के, कैल्शियम नहीं है।
ତ ଫ୍ରେଣ୍ଡସ୍, ଆମେ ତ ଏବେ ପପକର୍ଣ୍ଣ ଖାଉଛୁ ଆଉ ରାତିରେ ତ ଆଉ କିଛି ରୋଷେଇ ନାହିଁ। ଆଉ ବେବିକି ଟିକେ, ବେବି ବି ତାର ହୋମୱାର୍କ ସବୁ କରିସାରିଲାଣି ଆଉ କାଲି ବେବିର ସ୍କୁଲ ଅଛି।
क्या बेबी, हिंदी का कॉपी नहीं मिला?
हैं?
हिंदी का कॉपी नहीं मिला?
नहीं।
किसने बोला मिला नहीं?
अरे, मैंने बोला। मैं तो ସବୁବେଳେ ଓଡ଼ିଆରେ ଥୋଡ଼ି କୁହେ।
ଆଉ କ'ଣ?
उसने।
ତ ମୁଁ ସବୁବେଳେ ଓଡ଼ିଆ କୁହେ। ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ। ମୁଁ ସବୁବେଳେ ସବୁବେଳେ ବହୁତ ବହୁତ ଓଡ଼ିଆ ହିଁ କୁହେ। ଆଉ କିଛି କହିବାକୁ ଗଲେ ହିନ୍ଦୀ କି ଇଂଲିଶ ଏସବୁ ଜିନିଷ ୟୁଜ୍ କରିବା ମୋତେ ଭଲ
और इनको ना मैं एक बात बताऊं, इनके जो हिंदी ना बिल्कुल ऐसी है।
ନାଇଁ ନାଇଁ, ସତରେ ଫ୍ରେଣ୍ଡସ୍, ମୋତେ ମାନେ ଓଡ଼ିଆ କହିବାକୁ ବହୁତ ଭଲ ଲାଗେ। ଛୁଆଦିନୁ ଯେଉଁ ଜିନିଷଟା ଆମେ କହିଛନ୍ତି, ସେଇଟା ମୁଁ ତ ଫାଷ୍ଟ ଫାଷ୍ଟ ଯେତେବେଳେ ଦିଲ୍ଲୀ ଆସିଥିଲି, ମୁଁ ବାହାରେ ରହୁଥିଲି, ମାନେ ମୁଁ ହିନ୍ଦୀ ବୁଝିପାରୁଥିଲି। ବୁଝିପାରୁଥିଲି ତ ଆମେ ତ ପଢ଼ିଛନ୍ତି, ଆମେ ହିନ୍ଦୀ ତ ଜାଣିପାରିବା। ହେଲେ ମା ମା, ଇଏ କ'ଣ ଖାଉଛୁ? ତ ମୋ ହିନ୍ଦୀ ମୋ ପାଟିରୁ ବାହାରେନି, ବହୁତ ପ୍ରୋବ୍ଲେମ୍ ହେଉଥିଲା। ଏବେ ମୋତେ ହିନ୍ଦୀର କିଛି ପ୍ରୋବ୍ଲେମ୍ ନାହିଁ, ହେଲେ ମୋତେ ହିନ୍ଦୀ କହିବାକୁ ଭଲ ଲାଗେନି। ହିନ୍ଦୀ ବହୁତ କମ୍।
और कभी कहती भी नहीं है।
ଆଉ ମୁଁ ଓଡ଼ିଆ ହିଁ କୁହେ, ମୋତେ ଓଡ଼ିଆ କହିବାକୁ ଭଲ ଲାଗେ। ତ ଫ୍ରେଣ୍ଡ, ସେଇଠି ଦୁଇ ଜଣ ଯାକ ଖାଉଛନ୍ତି ଆଉ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡ
मैं दिखा दूँ पॉपकॉर्न कैसा बना है।
ହୁଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମେ ଏଇନା ପପକର୍ଣ୍ଣ ଖାଉଛୁ। ଆଉ ତ କିଛି କାମ ନାହିଁ, ଯେମିତି ଆପଣଙ୍କୁ କହିଲି, ଖାଲି ରାତିରେ 2ଟା ରୁଟି କରିବି ଆଉ
कितने बार बोलूंगी?
ତ ଫ୍ରେଣ୍ଡସ୍, ଆମେ ଆଜି ବହୁତ ସାରା ହସିଲୁଣି। ଆପଣମାନେ ବି ଏମିତି ହସନ୍ତୁ, ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।
Like and subscribe.